ଅକ୍ରୁର ସିଂହ ଦ୍ୱାର ନିକଟରେ ଉପସ୍ଥିତ ଅଛନ୍ତି।
ନିଶ୍ଚୟ ମହାରାଜ।
ସସମ୍ମାନ ଘେନି ଆସ ପୁରାତନ ମନ୍ତ୍ରୀ ଅକ୍ରୁରକୁ ସମ୍ମୁଖେ ମୋହର।
ମହାରାଜ, ଜୟ ଶ୍ରୀ କୃଷ୍ଣ। କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ ହରେ। ବୀରାଧି ବୀରବର ପ୍ରବଳ ପ୍ରତାପୀ ମଥୁରା ଅଧୀଶ୍ୱର ବୀର କଂସାସୁରଙ୍କର ଜୟ ହେଉ।
ଯଶସ୍ୱୀ ଭବ ପୁରାତନ ମନ୍ତ୍ରୀ ଅକ୍ରୁର। ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ଯାଇଥିଲ ଗୋପପୁର ସଙ୍ଗେ ଘେନି ମୋ ଚିଟାଉ, ନେଇ ଆସୁଅଛ କି କୃଷ୍ଣ ବଳରାମ?
ହଁ ମହାରାଜ।
କାହିଁ କାହିଁ ମୋର ସେଇ କୃଷ୍ଣ ବଳରାମ? ଭଣଜା ଦ୍ୱୟ ମୋର କାହିଁ ଅକ୍ରୁର, କାହିଁ ମୋର ସେଇ କୃଷ୍ଣ ବଳରାମ?
ମଣିମା ଶୁଣିମା ହେଉ ଏ ଦୀନ ଜନ ଗୁହାରି, ମଣିମା ଶୁଣିମା ହେଉ ଏହି ଜନ ଗୁହାରି, ମଣିମା ଶୁଣିମା।
ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
କୃଷ୍ଣ ବଳରାମକୁ ଆଣି ରଖିଅଛ ମଧୁବନ ତୋଟାରେ।
ହଁ ମହାରାଜ।
ତମେ କଣ ଜାଣିନ, ମଧୁବନ ତୋଟା ହଉଛି ମୋର ମନ୍ତ୍ରଣା କକ୍ଷ? କେମିତି ରଖିଲ କୃଷ୍ଣ ବଳରାମକୁ ମନ୍ତ୍ରଣା କକ୍ଷରେ?
ମହାରାଜ, ପୁରାତନ ମନ୍ତ୍ରୀ ଅକ୍ରୁର ଠିକ କରିଛନ୍ତି ମହାରାଜ। କାହିଁକି ନା ମହାରାଜ, ମଧୁବନ ତୋଟା ହେଉଛି ଆପଣଙ୍କ ମନ୍ତ୍ରଣା କକ୍ଷ। ମଧୁବନରେ ଯାହା ମନ୍ତ୍ରଣା କରାଯାଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ନ ପାରନ୍ତି ଜାଣି କେହି। ତେଣୁକରି ଉପଯୁକ୍ତ ସ୍ଥାନରେ ରଖିଛନ୍ତି କୃଷ୍ଣ ବଳରାମେ ପୁରାତନ ମନ୍ତ୍ରୀ ଅକ୍ରୁର ମହାରାଜ।
ମୁଁ ଜାଣେ, ପୁରାତନ ମନ୍ତ୍ରୀ ଅକ୍ରୁର ହେଉଛନ୍ତି ବିଚକ୍ଷଣ, ବୁଦ୍ଧିମନ୍ତ। ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ଯିବା ସମୟରେ କିଛି ଅଘଟଣ ଘଟେ ନାହିଁ ତ?
ନା ମହାରାଜ, ଆପଣଙ୍କ ଆଶୀର୍ବାଦରୁ ଯିବା ସମୟରେ କିଛି ଅଘଟଣ ଘଟିନି ମହାରାଜ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ମୁଁ ଶୁଣିଛି ଗୋପପୁର ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର।
ମହାରାଜ।
କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଗୋପପୁରକୁ ଦର୍ଶନ ଲାଭ କରିନି। ହେ ଅକ୍ରୁର।
ମହାରାଜ।
କୁହ ଅକ୍ରୁର, କଣ କଣ ଦର୍ଶନ ଲାଭ କରିଛ?
ହେ ମହାରାଜ, ବେଣୀ ନେତ୍ରେ ଯାହା ମୁଁ ଦର୍ଶନ କରିଛି ନିଶ୍ଚିତ ବଖାଣିବି ମହାରାଜ।
କୁହ ଅକ୍ରୁର।
ହେ ମହାରାଜ, ମୁଁ ଯେତେବେଳେ ପହଞ୍ଚିଲି ଯମୁନାର କୂଳେ।
ଯମୁନାର କୂଳେ କଣ କଣ ଦେଖିଲ ଅକ୍ରୁର?
ଦେଖିଲି ମହାରାଜ। ଅପୂର୍ବ ରମ୍ୟ ଭୂମି ସେହି ଯମୁନାର କୂଳ।
ଅପୂର୍ବ ରଙ୍ଗଭୂମି ସେହି ଯମୁନାର କୂଳ।
ଧନ୍ୟ ସେହି ଗିରି ଗୋବର୍ଦ୍ଧନ।
ଧନ୍ୟ ସେହି ଗିରି ଗୋବର୍ଦ୍ଧନ।
ହେଲେ ମହାରାଜ।
ହେଲେ କଣ ଅକ୍ରୁର?
ଗିରି ଗୋବର୍ଦ୍ଧନରୁ ଝରୁଥିଲା କୁଲୁ କୁଲୁ ନାଦେ ନୀର ମହାରାଜ।
ଆହା, କି ସୁନ୍ଦର ଅକ୍ରୁର!
ଆଉ ତାପରେ ମହାରାଜ।
ତାପରେ କଣ ହେଲା? ଅକ୍ରୁର?
ମୁଁ ଦେଖିଲି ମହାରାଜ।
କଣ ଦେଖିଲ?
ଯମୁନା ବାଲିରେ ଛାମୁ ହେ, ଛାମୁ ହେ ମୁଁ ଯେ ପାଇଲି ଅମୂଲ୍ୟ ରତନ। ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। ଛାମୁ ହେ ମୁଁ ଯେ ପାଇଲି ଅମୂଲ୍ୟ ରତନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଳିର ଉପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଳିର ଉପରେ। ଆନନ୍ଦେ ଗଡ଼ିଲି ବାଳିରେ ଲୋଟିଲି, ଆନନ୍ଦେ ଗଡ଼ିଲି ବାଳିରେ ଲୋଟିଲି, ଜୀବନ ମୋ ହୋଇଲା ଧନ୍ୟ। ଛାମୁ ହେ ମୁଁ ଯେ ପାଇଛି ଅମୂଲ୍ୟ ରତନ। ଜଗତ କରତା ସ୍ୱୟଂ ନାରାୟଣ ଗୋପରେ ହେଇଛି ଜନମ।
କରତା ସ୍ୱୟଂ ନାରାୟଣ ଗୋପରେ ହୋଇଛି ଜନମ। ସେଇ ପଦ ଧୂଳି ମୁଣ୍ଡରେ ବୋଳିଲି, ସେହି ପଦ ଧୂଳି ମୁଣ୍ଡରେ ବୋଳିଲେ ନ ହୁଏ ଯମର କଷଣ। ଛାମୁ ହେ, ମୁଁ ଯେ ପାଇଛି ଅମୂଲ୍ୟ ରତନ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, ଯମୁନା ନଈରେ କୃଷ୍ଣଙ୍କର ପଦଚିହ୍ନ।
ମହାରାଜ, ହଁ ମହାରାଜ।
ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ ମହାରାଜ।
କରିଛ ଦର୍ଶନ।
ହଁ ମହାରାଜ।
ଧନ୍ୟ ହେ ସଫଳ ସୁତ।
ମହାରାଜ।
ତମେ ପ୍ରକୃତରେ ବିଷ୍ଣୁ ଭକ୍ତ।
ମହାରାଜ।
ତାପରେ କଣ ହେଲା?
ତାପରେ ମହାରାଜ, ଯେତେବେଳେ ମୋହରି ପାଦ ଆଗେଇ ଚାଲିଲି, ଦେଖିଲି ମହାରାଜ।
କଣ ହେଲା? କଣ ଦେଖିଲେ?
ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମୁହିଁ ଯେ ଦେଖିଣ ହୋଇଲି ଚକିତ। କିଏ ଏଠି ରାମ, କିଏ ଏଠି କୃଷ୍ଣ, ଚିହ୍ନିବା ହେଲା ଅପୂର୍ବ ହେ। କିଏ ଏଠି ରାମ, କିଏ ଏଠି କୃଷ୍ଣ, ଚିହ୍ନିବା ହେଲା ଅପୂର୍ବ ହେ। ମୁହିଁ ଯେ ଦେଖିଣ ହୋଇଲି ଚକିତ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, କୃଷ୍ଣ ବଳରାମକୁ ଚିହ୍ନି ପାରିଲନି?
ହଁ ମହାରାଜ।
କିପରି ଘେନି ଆସିଲ କୃଷ୍ଣ ବଳରାମ?
ହେ ମହାରାଜ,
ଇଏ କଣ ସେ କୃଷ୍ଣ ବଳରାମ ନୁହଁ କି?
ନା ମହାରାଜ, ଏ ହେଉଛନ୍ତି ଆପଣଙ୍କ ଭଣଜା ଦ୍ୱୟ କୃଷ୍ଣ ବଳରାମ ମହାରାଜ।
ତାପରେ କଣ ଦର୍ଶନ କଲ?
ତାପରେ ମହାରାଜ, ମୁଁ ଯେତେବେଳେ ମୋହରି ପାଦ ପୁଣି ଆଗେଇ ଚାଲିଲି, ଯେତେବେଳେ ଦର୍ଶନ କଲି କୃଷ୍ଣ ବଳରାମଙ୍କୁ, ହେ ମହାରାଜ, ମତେ ପଚାରିଲେ କୃଷ୍ଣ ବଳରାମ ମହାରାଜ।
କଣ ପଚାରିଲେ?
ମତେ ପଚାରିଲେ।
କଣ ପଚାରିଲେ?
ଅକ୍ରୁର, କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର।
ପଚାରିଲେ।
କଣ ପଚାରିଲେ?
ମାଇ ମାନେ କି କରନ୍ତି, ମୋ କଥା କି ପଚାରନ୍ତି? ମାଇ ମାନେ କି କରନ୍ତି, ମୋ କଥା କି ପଚାରନ୍ତି? ଅଜା ଉଗ୍ରସେନ ମୋର କରୁଛନ୍ତି କିସ ହେ, କୁହ ହେ ଅକ୍ରୁର। ମୋହରି ଦେବକୀ ମାତା କହ ତାଙ୍କରି ବାରତା। ମୋହରି ଦେବକୀ ମାତା କହ ତାଙ୍କରି ବାରତା। ମତେ ନ ଦେଖିକି ପିତା ହୁଅନ୍ତି ଅଧୀର ହେ, କୁହ ହେ ଅକ୍ରୁର। ରାଜାର ଭଣଜା ହୋଇ ବନେ ଚରାଇଲୁ ଗାଈ। ରାଜାର ଭଣଜା ହୋଇ ବନେ ଚରାଇଲୁ ଗାଈ। ବାଲୁତ କାଳରୁ ନ ଦେଖିଲୁ ମାମୁଁ ଘର ହେ, କୁହ ହେ ଅକ୍ରୁର। ବନେ ଭକ୍ଷି ଫଳ ମୂଳ ବିତାଉଅଛି ମୁଁ କାଳ। ବନେ ଭକ୍ଷି ଫଳ ମୂଳ ବିତାଉଅଛି ମୁଁ କାଳ। ବୈଷ୍ଣବ ବୋଲେ ଏହା ଥିଲା ମୋ କପାଳରେ, କୁହ ହେ ଅକ୍ରୁର। ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର। ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର। ମହାରାଜ।
ମତେ ପଚାରୁଥିଲେ?
ହଁ ମହାରାଜ।
ସମସ୍ତଙ୍କୁ ପଚାରୁଥିଲେ?
ହଁ ମହାରାଜ।
ତାପରେ କଣ ହେଲା ଅକ୍ରୁର?
ତାପରେ ମହାରାଜ, ମୁଁ ଯେତେବେଳେ ପହଞ୍ଚିଲି ନନ୍ଦରାଜା ଗୃହେ, ଆପଣ ଦେଇଥିବା ଚିଠା ମୁଁ ଯେତେବେଳେ ସ୍ୱହସ୍ତ ପ୍ରଦାନ କଲି, ଆପଣଙ୍କ ଚିଠା ପଠନ କରି ନନ୍ଦରାଜା ଏବଂ ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ ମହାରାଜ।
କଣ ହେଲା? ନନ୍ଦରାଜା ଗୃହେ, କଣ ହେଲା ସେଇଠୁ? ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ତାପରେ କେମିତି ଘେନି ଆସିଲ କୃଷ୍ଣ ବଳରାମ?
ତାପରେ ମହାରାଜ,
ତାପରେ କଣ ହେଲା ଅକ୍ରୁର?
ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ ନନ୍ଦରାଜା ନନ୍ଦରାଣୀ, କୃଷ୍ଣ କହିଲେ।
କଣ କହିଲେ?
ଉଠ ମାତେ, ଉଠ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ନ କାନ୍ଦ, ନ କାନ୍ଦ ଗୋ ମାତ, ଯିବି ମୁଁ ମଥୁରାପୁରୀ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ, କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ନ କାନ୍ଦ ନ କାନ୍ଦ ଗୋ ମାତା, ନ କାନ୍ଦ ନ କାନ୍ଦ ଗୋ ମାତା। ଯିବି ମୁଁ ମଥୁରାପୁରୀ, କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, ତାପରେ କଣ ହେଲା ଅକ୍ରୁର?
ମହାରାଜ, ତାପରେ ବୁଝାଇ ସୁଝାଇ ଯେତେବେଳେ ମୋହରି ରଥରେ ଉପବେଶନ କଲେ କୃଷ୍ଣ ବଳରାମ।
କଣ ହେଲା? ଗୋପୀମାନେ ବାଧା ଦେଲେନି?
ହଁ ମହାରାଜ।
ରାଧା ବାଧା ଦେଲେନି?
ରାଧା ମଧ୍ୟ ବାଧା ଦେଲେ।
ତା ସତ୍ତ୍ୱେ ତମେ ଘେନି ଆସିଲ କୃଷ୍ଣ ବଳରାମ।
ହଁ ମହାରାଜ।
ଧନ୍ୟ ଧନ୍ୟ ହେ ସଫଳ ସୁତ, ଧନ୍ୟ ତମର ବିଷ୍ଣୁ ଭକ୍ତି।
ହେଲେ ମହାରାଜ, ମୁଁ ଯେତେବେଳେ କିଛି ପାଦ ଆଗେଇ ଚାଲିଲି, ସମସ୍ତ ଗୋପାଙ୍ଗନା ଆସି ପଥରୋଧ କଲେ ମହାରାଜ।
କଣ ହେଲା ଅକ୍ରୁର? ପଥରୋଧ କଲେ?
ଆଉ କହିଲେ ମତେ।
କଣ କହିଲେ?
ଅକ୍ରୁର, ସକଳ ସମ୍ପତ୍ତି ନିଅ, ଗୋପ ସମ୍ପତ୍ତି ନ ନିଅ। ତୁମ ରାଜା ପାଖେ ଯାଅ, ପଦେ ମାତ୍ର ମିଛ କୁହ।
ତାପରେ କଣ କହିଲ ତମେ?
ତାପରେ କହିଲେ ମହାରାଜ।
କଣ କହିଲେ?
ଝୁରିବ କଦମ୍ବ, ଝୁରିବ ଯମୁନା, ଝୁରେ ଯଶୋବନ୍ତୀ ପୁର, ବରଜ ବଜାରେ ଲୁହର ଜୁଆର, କାନ୍ଦନ୍ତି ଗୋପୀ ଗୋପାଳ। ଦୁଷ୍ଟ କଂସାସୁର କଲା କି ବିଚାର, ଦୁଷ୍ଟ କଂସାସୁର କଲା କି ବିଚାର, ଗୋପ ହେବ ଛାରଖାର। କୃଷ୍ଣ ହେ ନ ଯାଅ ମଥୁରାପୁର, କୃଷ୍ଣ ହେ ନ ଯାଅ ମଥୁରାପୁର। ରାଧା ନୟନରୁ ନୀର ବହୁଛି ଶ୍ରାବଣ ଧାର, ଫିଟିଛି କେଶର ବେଣୀ, ଲୋଟିଛି କୃଷ୍ଣ ପୟର। ହୃଦୟର କୋହ ନପାରେ ସମ୍ଭାଳି, ହୃଦୟର କୋହ ନପାରେ ସମ୍ଭାଳି, କମ୍ପେ ତ ତାଙ୍କ ଶରୀର। କୃଷ୍ଣ ହେ ଯାଅ ନା ମଥୁରାପୁର, କୃଷ୍ଣ ହେ ଯାଅ ନା ମଥୁରାପୁର, କୃଷ୍ଣ ହେ ଯାଅ ନା ମଥୁରାପୁର।
ଧନ୍ୟ ଧନ୍ୟ ହେ ସଫଳ ସୁତ, ପ୍ରକୃତ ତମେ ବିଷ୍ଣୁ ଭକ୍ତ।
ମହାରାଜ।
କପଟ ଆଉ ଚାତୁର୍ଯ୍ୟତାରେ ଘେନି ଆସିଛ କୃଷ୍ଣ ବଳରାମ।
ମହାରାଜ।
ହେ ଅକ୍ରୁର, ତମେ ବର୍ତ୍ତମାନ ଅବଶ୍ୟ କ୍ଳାନ୍ତ ହେଇ ପଡ଼ିଛ।
ମହାରାଜ, ହଁ ମହାରାଜ।
ତମର ବିଶ୍ରାମ ନେବା ନିତାନ୍ତ ଆବଶ୍ୟକ।
ହଁ ମହାରାଜ।
ଯାଅ ହେ, ଯାଅ ଅକ୍ରୁର।
ତାହେଲେ ମତେ
କିଛି ସମୟ ମୋର ବିଶ୍ରାମ ଗୃହରେ ବିଶ୍ରାମ ନେବ, ଯାଅ।
ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ ମହାରାଜ।
ଯଶସ୍ୱୀ ଭବ ଅକ୍ରୁର।
ମାଗେ ଚରଣେ ଶରଣ ଦୟା ସାଗର, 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 ମାଗେ ଚରଣେ ଶରଣ
ସତ୍ରାଜିତ।
ମହାରାଜ।